ଆଜି ଖିଆ ହେବ ପଖାଳ ସାଙ୍ଗକୁ କ'ଣ କ'ଣ ଆଇଟମ୍ ସବୁ ଥୁଆ ଅଛି ଦେଖ। ଇଏ ହେଉଛି ଭେଣ୍ଡି ପୋଡ଼ା, ଦେଖ, ଇଏ ହେଉଛି ଭେଣ୍ଡି ପୋଡ଼ା ସହିତ ପଖାଳ ଭାତ ଖିଆ ହେବ। ଆଉ କ'ଣ କ'ଣ ସବୁ ଅଛି ଏଠି? ମିକ୍ସଚର ଅଛି, ଆଉ ଏଠି ଟମାଟୋ, ବାଇଗଣ, ପିଆଜ, ଆଳୁ ଏଠି ଅଛି। ଆଉ ଏଠି ମୋର ସ୍ପେଶାଲ ଅଛି ଦେଖ, ତେନ୍ତୁଲି ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ଦଳା ହେବ। ଆସ ଆସ, କିଏ ଖାଇବ? ସବୁଠୁ ବେଷ୍ଟ ହେଉଛି ଖଟା ଆଉ ରସୁଣ। ଆଉ ତ ଭେଣ୍ଡି ପୋଡ଼ା ସହିତ ପଖାଳ ପୁରା ଉଡ଼ିବ। ଯେତେବେଳେ ଟିକେ ଚକଡ଼ା ହେଇଯିବ, ସୋରିଷ ତେଲ, ପିଆଜ ଏସବୁ ପଡ଼ିଯିବ, ଆଉ ଏଇଠି ଭଜା ଲଙ୍କା, ପୁରା ମସ୍ତ ଲାଗିବ ଖାଇବାକୁ। ବର୍ତ୍ତମାନ ଗୁନା ତାର ରେଡ଼ି କରିବ, ଚକଡ଼ା ଚକଡ଼ି କରିବ, ତାପରେ ଖିଆ ଆରମ୍ଭ ହେବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି।
ବର୍ତ୍ତମାନ ଭେଣ୍ଡି ଚକଡ଼ା ଷ୍ଟାର୍ଟ।
ଚାଲନ୍ତୁ ଆଜି ଦେଖିବା ଭେଣ୍ଡି ପୋଡ଼ା ସହିତ ପଖାଳ। ଚାଲନ୍ତୁ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଏଠି ଗୁନା ଆମର ଚକଡ଼ା ଚକଡ଼ି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଭିଡ଼ିଓ के तरफ से। ବର୍ତ୍ତମାନ ଭେଣ୍ଡି ଚକଡ଼ା ଚାଲିଛି। ଗୁନା ଆମର ସୋରିଷ ତେଲ ଆଉ ଲଙ୍କା, ରସୁଣ ପକେଇଛି। ବର୍ତ୍ତମାନ ଗୁନା ଆମର ଚକଡ଼ି ଦେଲେ ତା ହାତର ଗୋଟେ ବାସ୍ନା ପୁରା ଅଲଗା। ସେ ଯାହା ବି ଚକଡ଼ି ଦେବ ପୁରା ଶାନ୍ତି ଆଉ ବାସ୍ନାଟା ଗୋଟେ ଅଲଗା ପ୍ରକାରର, ଆଉ କହିହେବନି। ଦେଖ, ସେ ତାର ଚକଡ଼ା ଚକଡ଼ି କରିଦେଲା, ମୁଁ ଖାଲି ଖାଇବା କଥା।
ଭେଣ୍ଡି ଚକଡ଼ା ବି ପ୍ରସ୍ତୁତ ହେଇଗଲା। ଭେଣ୍ଡି ପୋଡ଼ା ଖାଇବା ଗୋଟେ ସ୍ୱତନ୍ତ୍ର ଭାବରେ ମଜା, ପଖାଳ ସାଙ୍ଗକୁ ଭେଣ୍ଡି ପୋଡ଼ା, ତାପରେ ତେନ୍ତୁଲି ଚକଡ଼ା ହେବ।
ଗୋଟାଏ ରାତି ରାତି ହେଇକି ଏମିତି ହଉଛ, ଆଉ ଆମେ ରାତି ଅନିଦ୍ରା ସବୁବେଳେ, ତମର ଅଭ୍ୟାସ ହେଇଗଲାଣି।
ମୋ ପୁଅ ରେଡ଼ି ହେଇଗଲାଣି, ମୋ ସହିତ ପଖାଳ ଖାଇବ। ଆମର ସବୁ ରେଡ଼ି, ବର୍ତ୍ତମାନ ପଖାଳ ଖାଇବା ଆରମ୍ଭ ହେବ। ଆସ, କିଏ ଖାଇବ? ଆ ଭିତରେ ଯେତିକି ଜିନିଷ ଥୁଆ ହେଇଛି, ମାନେ ଆଳୁ, ବାଇଗଣ, ଟମାଟର ଗୋଟେ ଭର୍ତ୍ତା, ଇଏ ଯେଉଁ ତେନ୍ତୁଲି ଖଟା, ଏ ଯେଉଁ ଭେଣ୍ଡି ପୋଡ଼ା, କାହାର କାହାର ସବୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ କହିବ। ବର୍ତ୍ତମାନ ଯିବା, ଖାଇବା ଷ୍ଟାର୍ଟ କରିବା। ଖାଇବା ରେଡ଼ି। ଭେଣ୍ଡି ପୋଡ଼ାଟା
ଭଲ ଲାଗୁଛି।
ବଢ଼ିଆ ଅଛି। ଖଟାଟା ଟିକେ ହେଲା। ପିୟୁଷ, ଭଲ ଲାଗୁନି?
ଟେଷ୍ଟି ଅଛି।
ଲଙ୍କାଟା ନହେଲେ ଟିକେ ଭଲ ଲାଗିବନି।
ଆଉ ଦେବି ଲଙ୍କା?
ହୁଁ। ତୁ ଖାଇବୁନି?
ହଉ। ଖଟା ବୋପା। ଭେଣ୍ଡି। ବର୍ତ୍ତମାନ ପଖାଳ ଖିଆ ସରିଲା। ପୁରା ଖାଲି ଦେଖ ସବୁ କଳା ସନାବାରି।
ବହୁତ ଦିନ ପରେ ଭେଣ୍ଡି ପୋଡ଼ା।
ହୁଁ। ବର୍ତ୍ତମାନ ପାଇଲା, ଏଇଟା ଟିକେ ଚାଖିଦେବା ଲାଷ୍ଟରେ। ମାଲ ସାଙ୍ଗରେ ଖାଇଲେ ଟିକେ ପୁରା ଉଡ଼ିବ। ଯିଏ ଖାଇବେ